ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନୀ ୟୁଟ୍ୟୁବ ପରିବାର ତରଫରୁ ଆପଣମାନଙ୍କର ଶୁଭକାମନା କରି ଆରମ୍ଭ କରିବା ମାସିକ ରାଶିଫଳର କାର୍ଯ୍ୟକ୍ରମ। ଆଜି ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆମେ ଜାଣିବା ଯେ ବୃଷ ରାଶିର ବ୍ୟକ୍ତିବିଶେଷମାନେ କିଭଳି 2020 ମସିହା ଡିସେମ୍ବର ମାସରେ ସେମାନଙ୍କର ସୁଖ ଏବଂ ଦୁଃଖର ବିଷୟବସ୍ତୁକୁ ନେଇ ଆଜିର ଆଲୋଚନା। ତେବେ ବୃଷ ରାଶିର ଅଧିପତି ଶୁକ୍ରଙ୍କୁ ପ୍ରଣାମ କରି ଆରମ୍ଭ କରିବା ଆଜି ବୃଷ ରାଶିର ଭାଗ୍ୟ ଭବିଷ୍ୟ କାର୍ଯ୍ୟକ୍ରମକୁ। କିପରି ରହିବ ସେମାନଙ୍କର ଭାଗ୍ୟ ଏବଂ କିପରି ରହିବ ସେମାନଙ୍କର ଭବିଷ୍ୟତ। ଯେତେବେଳେ ମାସ ଆରମ୍ଭ ହେଉଛି, ସେ ସମୟରେ ମେଷ ରାଶି, ବୃଷ ରାଶି ଏ ଦୁଇଟି ରାଶି ମଧ୍ୟରେ ମେଷ ରାଶିରେ ମଙ୍ଗଳ ଏବଂ ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ ବୁଧ, ଶୁକ୍ର, କେତୁ, ଧନୁରାଶିରେ ରବି ବିରାଜମାନ କରିବେ ମାସର ଅର୍ଦ୍ଧେକ ସମୟରେ। ବର୍ତ୍ତମାନ ମାସର ପ୍ରାରମ୍ଭ ସମୟରେ ବିଛା ରାଶିରେ ଅବସ୍ଥାନ କରିଛନ୍ତି ଏବଂ ଗୁରୁ ଶନି ମକର ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଏ ମାସଟି ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଭଲରେ ଯିବ ନାହିଁ। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ମାସଟି ପୂର୍ଣ୍ଣ ରୂପେ ଶୁଭକାରକ ନୁହେଁ। ପ୍ରତ୍ୟେକ ଦିବସ ଗୁଡ଼ିକ ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ କଷ୍ଟପ୍ରଦ ହେବା ସହିତ ସମସ୍ୟା ବହୁଳ ରହିବ। ନୋଟେଡ୍ କରନ୍ତୁ ଦର୍ଶକ ବନ୍ଧୁ ଯେ ପ୍ରତ୍ୟେକ ଦିନ ସମସ୍ୟା ବହୁଳ ଜୀବନ ସହିତ ସମସ୍ୟାପୂର୍ଣ୍ଣ କଷ୍ଟପୂର୍ଣ୍ଣ ଜୀବନ ମନୁଷ୍ୟ ଅତିବାହିତ କରିବ। ଅଧିକାଂଶ ସମୟ ବୃଷରାଶିର ବ୍ୟକ୍ତିବିଶେଷମାନେ ଶାରୀରିକ ଅସୁସ୍ଥତା ମଧ୍ୟରେ ଗତି କରିବେ ବା ନିଜର ଶରୀର ଅସୁସ୍ଥପୂର୍ଣ୍ଣ ଲାଗିବ, କମଜୋର ଲାଗିବ, ଚିଡ଼ଚିଡ଼ାପନ ଏବଂ ଅଶାନ୍ତିପୂର୍ଣ୍ଣ ଲାଗିବ। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏ ମାସଟିରେ ଯଦି ସେମାନଙ୍କର ଆୟ କ୍ଷେତ୍ରକୁ ଆମେ ଚିନ୍ତା କରିବା, ତେବେ ବୃଷ ରାଶିର ବ୍ୟକ୍ତିବିଶେଷମାନେ 2020 ମସିହା ଡିସେମ୍ବର ମାସଟି ଆୟ ଅପେକ୍ଷା ବ୍ୟୟ ସେମାନଙ୍କର ଅଧିକା ରହିବ। ସେମାନଙ୍କର ଖର୍ଚ୍ଚାନ୍ତ ମାତ୍ରା ଅଧିକା ରହିବ। ସେମାନେ ଆୟ ଯେତିକି କରିବେ, ତା ତୁଳନାରେ ସେମାନେ ବ୍ୟୟ କରିବେ। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି ବା ଯେଉଁମାନେ ଉପରିସ୍ଥ ଅଫିସର ଅଛନ୍ତି ବା ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଖର୍ଚ୍ଚର ପରିମାଣ ବୃଦ୍ଧି ରହିବ। ବୃଷରାଶିର ବ୍ୟକ୍ତିବିଶେଷମାନେ ମାସର ମଧ୍ୟ ସମୟରେ ଧନୁରାଶିକି ରବି ପ୍ରବେଶ କରିବା ପରେ ଆୟର କିଞ୍ଚିତ ପରିମାଣର ଶୁଭତା ପରିଲକ୍ଷିତ ହୁଏ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ବା ଯେଉଁମାନେ ମିଡ଼ିଲ୍ ମ୍ୟାନ୍ ହିସାବରେ ବିଜନେସ୍ କରୁଛନ୍ତି, ଯେଉଁମାନେ ସଟା ଲଟେରୀରେ ବିଜନେସ୍ କରୁଛନ୍ତି, ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟରେ ବିଜନେସ୍ କରୁଛନ୍ତି, ଯେଉଁମାନେ ରିଏଲ୍ ଇଷ୍ଟେଟ୍ରେ ବିଜନେସ୍ କରୁଛନ୍ତି, ସେମାନେ ରବି ଧନୁରାଶିକି ପରିବର୍ତ୍ତନ ହେଲା ପରେ ମାସର ମଧ୍ୟଭାଗରେ କର୍ମଫଳ ପ୍ରାପ୍ତି କରିବା ସହିତ ଅର୍ଥ ପ୍ରାପ୍ତି କରିବାର ଯୋଗ ପରିଲକ୍ଷିତ ହେଉଛି। ଚାକିରିରେ ଯେଉଁମାନେ ବୃଷରାଶିର ବ୍ୟକ୍ତିବିଶେଷମାନେ କର୍ମକ୍ଷେତ୍ରରେ ଅଛନ୍ତି, ମହିଳା ବା ପୁରୁଷ, ସେମାନଙ୍କର କର୍ମକ୍ଷେତ୍ର ପ୍ରତି ସେମାନଙ୍କର ବିତୃଷ୍ଣା ଭାବ ଆସିପାରେ। କୌଣସି ପ୍ରକାରର ଅଶାନ୍ତି କର୍ମକ୍ଷେତ୍ରରେ ଦେଖା ଦେଇପାରେ। ତେଣୁ ସେଥିପ୍ରତି ସାବଧାନ ରହିବାକୁ ଚେଷ୍ଟା କରିବେ। ପ୍ରତ୍ୟେକ ସମୟରେ ବୃଷରାଶିର ବ୍ୟକ୍ତିବିଶେଷମାନେ ଓମ୍ ନମଃ ଶିବାୟ ଏହି ମନ୍ତ୍ରକୁ ଏ ମାସଟି ସାରା ପ୍ରତ୍ୟେକ ଦିନ ପ୍ରଭାତରୁ 108 ଥର ଜପ କରିବା ପାଇଁ ଚେଷ୍ଟା କରନ୍ତୁ। ବୃଷ ରାଶିର ବ୍ୟବସାୟୀମାନେ, ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସେମାନେ କୌଣସି ନୂତନ ପୁଞ୍ଜି ଯଦି ବିନିଯୋଗ କରୁଛନ୍ତି କର୍ମକ୍ଷେତ୍ରରେ, ତାହେଲେ ଚିନ୍ତା କରିକି ପୁଞ୍ଜି ବିନିଯୋଗ କରନ୍ତୁ, ନଚେତ୍ ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ବୃଷ ରାଶିର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନଙ୍କ ନିକଟରେ ଯଦି କୌଣସି ପ୍ରକାରର ପରୀକ୍ଷା ଉପସ୍ଥିତ ଅଛି, ଏକ୍ଜାମ୍ ଉପସ୍ଥିତ ଅଛି ବା ଷ୍ଟଡି ପାଇଁ କୌଣସି ବାହାର ଦେଶକୁ ଯିବାର ଅଛି ବା ବାହାର ରାଜ୍ୟକୁ ଯିବାର ଅଛି, ବା ଯେଉଁମାନେ ଶିକ୍ଷାଗତ ଯୋଗ୍ୟତା ହାସଲ କରି କର୍ମ କରିବା ପାଇଁ ପ୍ରୟାସ କରୁଛନ୍ତି, ସେମାନେ ଏ ମାସଟିରେ ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବା ସେମାନଙ୍କ ନିମନ୍ତେ ଭଲ ରହିବ। ଯେଉଁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ପରିବାର ମଧ୍ୟରେ କୌଣସି ପ୍ରକାରର ଅଶାନ୍ତି ସୃଷ୍ଟି ହେଉଛି, ଯାହାକି ସେମାନଙ୍କୁ ମାନସିକ ସ୍ତରରେ ଦୁଃଖ ଏବଂ କଷ୍ଟ ପ୍ରଦାନ କରୁଛି, ସେମାନେ ମଧ୍ୟ ସାବଧାନ ମଧ୍ୟରେ ଏ ମାସଟି ଗତି କରିବା ପାଇଁ ଚେଷ୍ଟା କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନଙ୍କର କୌଣସି ପ୍ରକାରର ସମସ୍ୟା ଅଛି ଏବଂ ସେମାନେ ଆମ ପରିବାର ସହିତ ତାହାର ସମାଧାନ ବିଷୟରେ ଆଲୋଚନା କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।